Hello guys, welcome to Cracking YouTube channel. Friends, today we'll discuss daily current affair MCQ of 16 January. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ତ ଏଇଟା ଆପଣଙ୍କୁ ପୂର୍ବ ଥର କ୍ୱେଶ୍ଚିନ୍ ପଚରା ହେଇଥିଲା, who is known as the father of silver revolution? ତ ସିଲଭର ରିଭଲ୍ୟୁସନ୍ ଏଇଟା କାହା ସହିତ ରିଲେଟେଡ୍? ତ ଏଇଟା ହେଉଛି ଏଗ୍ ସହିତ ରିଲେଟେଡ୍, ଏଗ୍ ପ୍ରଡକ୍ସନ୍। ଆଉ ଆର ଯିଏ ଫାଦର ଥିଲେ, ଏଇଟାକୁ ଯିଏ ଆରମ୍ଭ କରିଥିଲେ, ସିଏ ହେଉଥିଲେ ଆମର ପୂର୍ବତନ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ। ସିଏ ତାଙ୍କୁ ସିଲଭର ରିଭଲ୍ୟୁସନର ଫାଦର ବୋଲି କୁହାହେଉଛି। ଆଉ ସେମିତି MS Swaminathan ତ ଜାଣିଥିବେ, ଆକୁ ଗ୍ରୀନ୍ ରିଭଲ୍ୟୁସନ୍ ଯେଉଁ ଅଛି ଏଗ୍ରିକଲଚର, ତ ତାର ଫାଦର ବୋଲି କୁହାହେଉଛି MS ସ୍ୱାମୀନାଥନକୁ। Who has launched the Northeast on Wheels expeditions in New Delhi? ତ ନ୍ୟୁ ଦିଲ୍ଲୀରେ ନର୍ଥ ଇଷ୍ଟ ଅନ୍ ହ୍ୱିଲ୍ସ ହେଲେ ଏକ୍ସପେଡ଼ିସନ୍ ଗୋଟେ ଆରମ୍ଭ ହୋଇଛି। ଏଇଟା ମୁଖ୍ୟତଃ ନର୍ଥ ଇଷ୍ଟ ରିଜିଅନ୍ରେ ଯେତିକି ବି ଷ୍ଟେଟ୍ ଅଛି, ତାର ଯେଉଁ କଲଚରାଲ୍ ସବୁ ଅଛି, ସେ କଲଚରକୁ ପ୍ରମୋଟ୍ କରିବା ପାଇଁ ଏଇଟାକୁ ଆରମ୍ଭ କରାହେଇଛି। ଆଉ ଏଇଟାକୁ ଆମର ଯିଏକି State Ministry of State for Cultural ଅଛନ୍ତି ଯିଏ ମୀନାକ୍ଷୀ ଲେଖି, ସିଏ ଏଇଟାକୁ ଲଞ୍ଚ କରିଛନ୍ତି ନ୍ୟୁ ଦିଲ୍ଲୀରେ। ଆଉ ଏଇଟା ଗୋଟେ ବାଇକ୍ ଏକ୍ସପେଡ଼ିସନ୍ ହେବ। 75 ଜଣ ବାଇକ୍ରେ ପ୍ରାୟ 9000 କିଲୋମିଟର ନର୍ଥ ଇଷ୍ଟରେ ପୁରା ମାନେ କରିବେ। 8ରୁ 16 ଏପ୍ରିଲ ଯାଏଁ ହେବ, ଏପ୍ରିଲ ମାସରେ ହେବ ଏଇଟା। 8ରୁ 16 ଏପ୍ରିଲ, 8 ଦିନ ଧରିକିରି, 9 ଦିନ ଧରିକିରି, ସରି, 9000 କିମି 75 ଜଣ ଯିବେ ଛଅଟା ଗ୍ରୁପ୍ ହେଇକିରି ନର୍ଥ ଇଷ୍ଟ ସବୁ ନିଜେ ସେମାନେ ମାନେ ବୁଲିକିରି ତାଙ୍କର କଲଚରକୁ ସେୟାକୁ ପ୍ରମୋଟ୍ କରିବେ। ତ ଏଇଟାକୁ ଆମର ଲଞ୍ଚ କିଏ କରିଛନ୍ତି? ମିନିଷ୍ଟର ଅଫ୍ ଷ୍ଟେଟ୍ ଯିଏ ଅଛନ୍ତି କଲଚର ମିନିଷ୍ଟରରେ ମୀନାକ୍ଷୀ ଲେଖି। ଆଉ ୟୁନିୟନ ମିନିଷ୍ଟର ଆମର କିଏ ଅଛନ୍ତି? ୟୁନିୟନ କଲଚର ମିନିଷ୍ଟର ଜି କିଷାନ ରେଡ୍ଡି ଅଛନ୍ତି। ନେକ୍ସଟ ହେଉଛି, who was sworn in as president of Nicaragua for fifth term? ତ ନିକାରାଗୁଆ ଯେଉଁ କଣ୍ଟ୍ରି ଅଛି, ତାର ଏବେ ପ୍ରେସିଡେଣ୍ଟ ଭାବେ କିଏ ହେଇଛନ୍ତି? ଏଇଟା ପାଞ୍ଚ ଥର ପାଇଁ ସେ ତାର କଣ୍ଟ୍ରିର ପ୍ରେସିଡେଣ୍ଟ ହେଇଯାଇଛନ୍ତି। ତାଙ୍କ ନାଁ ହେଉଛି, ମନେ ରଖିବେ, ଡାନିଏଲ ଓର୍ଟେଗା। ଡାନିଏଲ ଓର୍ଟେଗା ହେଇଯାଇଛନ୍ତି ପ୍ରେସିଡେଣ୍ଟ ଅଫ୍ ନିକାରାଗୁଆ। ଆଉ ନିକାରାଗୁଆ ତାର କ୍ୟାପିଟାଲ ହେଉଛି ମାନାଗୁଆ, ତାର କରେନ୍ସି ହେଉଛି ନିକାରାଗୁଆନ କର୍ଡୋବା। ନିକାରାଗୁଆନ କର୍ଡୋବା ହେଉଛି ତାର କରେନ୍ସି। ଆଉ ତାର ପ୍ରେସିଡେଣ୍ଟ ହେଇଗଲେ କିଏ, ମନେ ରଖିବେ, ଡାନିଏଲ ଓର୍ଟେଗା। ଆଉ ରିସେଣ୍ଟଲି କୁହାହେଇଥିଲା କାଜାକିସ୍ତାନର ମଧ୍ୟ ନ୍ୟୁରେ PM ହେଇଥିଲେ କିଏ? କାଜାକିସ୍ତାନର ଆଲି ଖାନ ସ୍ମାଇଲଭ। ଆଉ ଗାବ୍ରିଏଲ ବୋରିକ୍ କିଏ, ମନେ ରଖିବେ, ସବୁଠାରୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହେଇଛନ୍ତି କେଉଁଠିର? ଚିଲି କଣ୍ଟ୍ରିର। ଚିଲି ଯେଉଁ କଣ୍ଟ୍ରି ଅଛି, ତାର ସବୁଠାରୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହେଇଛନ୍ତି ଗାବ୍ରିଏଲ ବୋରିକ୍। ଆଉ କାର୍ଲ ନେହମାର, ଇଏ ରିସେଣ୍ଟଲି ଅଷ୍ଟ୍ରିଆର ନ୍ୟୁ ଚାନ୍ସଲର ହେଇଯାଇଛନ୍ତି, ଅଷ୍ଟ୍ରିଆର new chancellor. Which become the first foreign country to purchase BrahMos cruise missile from India? ତ ଇଣ୍ଡିଆର ଯେଉଁ ବ୍ରହ୍ମୋସ ମିସାଇଲ୍ ଇଣ୍ଡିଆ ତିଆରି କରୁଛି, ଇଣ୍ଡିଆ ରଷିଆ ମିଶିକି ତିଆରି କରୁଛନ୍ତି, ତ ସେଇଟା ବହୁତ ହି ମାନେ ବହୁତ ହି ତାର କାପାସିଟି ଯେଉଁ ଅଛି ବହୁତ ହି ଅଧିକ ଅଛି ବହୁତ। ତ ସେଇଥିପାଇଁ ଫରେନ୍ କଣ୍ଟ୍ରି ବା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଇଣ୍ଡିଆରୁ ସେ ମିସାଇଲ୍ଟା କିଣିବାକୁ ଚାହୁଁଛି। ତ ସେ ଫାର୍ଷ୍ଟ କଣ୍ଟ୍ରିଟା ହେଲା କିଏ? ଫିଲିପାଇନ୍ସ। ଫିଲିପାଇନ୍ସ ହେଇଯାଇଛି ଫାର୍ଷ୍ଟ ଫରେନ୍ କଣ୍ଟ୍ରି ଯିଏକି ଇଣ୍ଡିଆରୁ ବ୍ରହ୍ମୋସ କ୍ରୁଇଜ୍ ମିସାଇଲ୍କୁ କିଣିକି ଯିବ, ଯେଉଁଟାକି ଇଣ୍ଡିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଡିଫେନ୍ସ ଲାଇନ୍ ଅଫ୍ କ୍ରେଡ଼ିଟ୍ରୁ। ତ ଏଇଟା ଟୋଟାଲ୍ ଯେଉଁ କଷ୍ଟଟା ଖର୍ଚ୍ଚ ହେବ, ଯେତିକି ଖର୍ଚ୍ଚ କରିକି ସେ ନେବ, ସେଇଟା ହେଉଛି 3749 ମିଲିୟନ ଡଲାର। ଏତିକି ଟଙ୍କାରେ ବ୍ରହ୍ମୋସ ମିସାଇଲ୍ କିଣିବ ଫିଲିପାଇନ୍ସ କଣ୍ଟ୍ରି। ଆଉ ଏଇଟାକୁ ଯେଉଁ ଦେବ, ତାକୁ ଡେଲିଭରି କିଏ ଦେବ? The BrahMos Aerospace Private Limited ଅଛି, ସେ ଏହାକୁ ସପ୍ଲାଏ କରିବ shore based antiship missile system acquisition ପ୍ରୋଜେକ୍ଟରେ। ଆଉ ଏଇଟା ମୁଖ୍ୟତଃ ଫିଲିପାଇନ୍ସ ନେବ, ତାର ନେଭି ପାଇଁ ନେବ, ନେଭିରେ ନେଇକି ଏଇଟାକୁ ନିୟୋଜନ କରିବ। ଆଉ ଫିଲିପାଇନ୍ସର କ୍ୟାପିଟାଲ ଜାଣିଛ ମାନିଲା, କରେନ୍ସି ହେଉଛି peso. Which day is celebrated as Indian Army Day? ତ ଏଇଟା ସମସ୍ତେ ଜାଣିଥିବେ, ଇଣ୍ଡିଆନ୍ ଆର୍ମି ଡେ ସେଲିବ୍ରେଟ୍ ହେଉଛି ଜାନୁଆରୀ 15ରେ। ଆଉ ଏଇଟା କାହିଁ ସେଲିବ୍ରେଟ୍ କରାହେଉଛି ନା, ଆମର ଯିଏ ଇଣ୍ଡିପେଣ୍ଡେନ୍ସ ପରେ ଇଣ୍ଡିଆର ଫାଷ୍ଟ କମାଣ୍ଡର ଇନ୍ ଚିଫ୍ ଯିଏ ହେଇଥିଲେ ଇଣ୍ଡିଆନ୍ ଆର୍ମିର, ସେ ହେଉଛନ୍ତି କେ.ଏମ୍. କାରିଆପ୍ପା। ତ ସିଏ ଏହି ଦିନ ହିଁ କ'ଣ ହେଇଥିଲେ ନା, ଇଣ୍ଡିଆର ଫାଷ୍ଟ କମାଣ୍ଡର ଇନ୍ ଚିଫ୍ ହେଇଥିଲେ ଇଣ୍ଡିପେଣ୍ଡେଣ୍ଟ ପରେ। ତ ସେଥିପାଇଁ ସେ ଦିନଟାକୁ ଇଣ୍ଡିଆନ୍ ଆର୍ମି ଡେ ସେଲିବ୍ରେଟ୍ କରାହେଉଛି। 73rd, ଏଇଟା 73rd ନା 74ତମ ଏଇଟା ଆର୍ମି ଡେ ସେଲିବ୍ରେଟ୍ ହେଉଛି ଜାନୁଆରୀ 15ରେ। ଆଉ ଆର୍ମି ଭେଟେରାନ୍ ଡେ ସେଲିବ୍ରେଟ୍ କେବେ ହେଉଛି? ଜାନୁଆରୀ 14ରେ। ଆର୍ମି ଡେ 15ରେ, ଆଉ ଆର୍ମି ଭେଟେରାନ୍ ଡେ ହେଉଛି 14ରେ। ସେଇଟା ମଧ୍ୟ କାହିଁକି ସେଲିବ୍ରେଟ୍ କରାହେଉଥିଲା? କାରଣ ସେଇଦିନ ହିଁ ଜାନୁଆରୀ 14 ତାରିଖରେ ହିଁ ଯେଉଁ କେ.ଏମ୍. କାରିଆପ୍ପା, ଯିଏକି ଫାଷ୍ଟ କମାଣ୍ଡର ଇନ୍ ଚିଫ୍ ଥିଲେ, ସେ ସେଦିନ ରିଟାୟାର୍ଡ଼ ହେଇଥିଲେ ତାଙ୍କ ପୋଷ୍ଟରୁ। ଆଉ ଆର୍ମିର ଆମର ମୋଟୋ କ'ଣ ଅଛି? ତ ମନେ ରଖିବେ, ସର୍ଭିସ୍ ବିଫୋର୍ ସେଲ୍ଫ, ନିଜ ପୂର୍ବରୁ ସର୍ଭିସକୁ ମାନ୍ୟତା କରିବା ପାଇଁ ସେଇଟା ହେଉଛି ତା'ର ମୋଟୋ। ଆଉ ବର୍ତ୍ତମାନ ଆମର ଚିଫ୍ କିଏ ଅଛନ୍ତି? ମନୋଜ ମୁକୁନ୍ଦ ନରୱାଣେ, ଯିଏକି ଆମର ଚିଫ୍ ଅଫ୍ ଡିଫେନ୍ସ ମଧ୍ୟ ସିଏ ଆଗା ଅଛନ୍ତି ଏବେ। Recently Kamal Khan passed away, who was he? ତ କମଲ ଖାନ ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ, କାରଣ ଆଙ୍କର ଯେତେବେଳେ ମରିଗଲେ ଆଙ୍କୁ ବହୁତ ଗୁଡ଼ିଏ ଆମର ପ୍ରେସିଡେଣ୍ଟ, ତାପରେ ବହୁତ ଗୁଡ଼ିଏ ଷ୍ଟେଟ୍ ଚିଫ୍ ମିନିଷ୍ଟର ସେମାନଙ୍କୁ ସବୁ ମାନେ ଇଏ ବହୁତ ଜଣେ ମାନେ ଫେମସ୍ ଜର୍ଣ୍ଣାଲିଷ୍ଟ ଜଣେ ଥିଲେ। ଆଉ ଇଏ ଫେମସ୍ ମୁଖ୍ୟତଃ ଏଇଥିପାଇଁ ନା ୟୁପିରେ ତା'ର ଯେଉଁ ଡିଫରେଣ୍ଟ ଟାଇପ୍ର ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରହୁଛି, ସବୁ ଗଭର୍ଣ୍ଣାନ୍ସ ହେଉଛି, ତ ତା ଉପରେ ବହୁତ ଗୁଡ଼ିଏ ଯେଉଁ ଖୋଲତାଳ କରିକି ସବୁ ଜଣେଇଥିଲେ ସେ ସମୟରେ, ସେଥିପାଇଁ ବହୁତ ହି ଫେମସ୍ ଇଏ। ଆଉ ଇଏ ଥିଲେ ପୂର୍ବତନ ଏନ୍ଡିଟିଭିର ଜଣେ ଜର୍ଣ୍ଣାଲିଷ୍ଟ ଥିଲେ। ଆଉ ଆଙ୍କୁ ରାମନାଥ ଗୋଏଙ୍କା ଆୱାର୍ଡ଼ ମିଳୁଛି, ଯେଉଁଟାକି ଜର୍ଣ୍ଣାଲିଷ୍ଟରେ ଆମ ଇଣ୍ଡିଆରେ ସବୁଠୁ ବଡ଼ ଆୱାର୍ଡ଼, ଗଣେଶ ଶଙ୍କର ବିଦ୍ୟାର୍ଥୀ ଆୱାର୍ଡ଼, ଏସବୁ ଯାକ ମିଳୁଛି ଆଙ୍କୁ, ପୂର୍ବରୁ ମିଳିଥିଲା। ତ ମନେ ରଖିବେ, କମଲ ଖାନ ହେଉଛନ୍ତି ଜଣେ ପୂର୍ବତନ ଏନ୍ଡିଟିଭିର journalist. Ganga Sagar Mela 2022 is currently underway in which state? ତ ମନେ ରଖିବେ, ଗଙ୍ଗା ସାଗର ମେଳା ଯେଉଁ ହେଉଛି ଏଇଟା ଏବେ ବର୍ତ୍ତମାନ ଚାଲିଛି ୱେଷ୍ଟବେଙ୍ଗଲରେ। ଆଉ ୱେଷ୍ଟବେଙ୍ଗଲର ସିଏମ୍ ମମତା ବାନାର୍ଜୀ ଏଇଠି ମେଳାଟାକୁ ଇନାଗୁରେଟ୍ କରିଥିଲେ। ଏବେ କୋଭିଡ଼-19 ହେଲା ମଧ୍ୟ ସବୁ ପ୍ରୋଟୋକଲ୍ ମାନେ କରିକିରି ଏ ମେଳାଟାକୁ ସେଲିବ୍ରେଟ୍ କରାହେଉଛି। ଆଉ ଏଇଟା ହେଉଛି କେଉଁଠି ନା ୱେଷ୍ଟବେଙ୍ଗଲର ଗୋଟେ ଅଛି ସାଗର ଆଇଲ୍ୟାଣ୍ଡ ବୋଲି, ସାଗର ଆଇଲ୍ୟାଣ୍ଡ ବୋଲି ଗୋଟେ ଅଛି, ତ ସେଇଠି ଏଇଟା ସେଲିବ୍ରେଟ୍ କରାହେଉଛି ଗଙ୍ଗା ସାଗର ମେଳା। Which state will host Khelo India Games in 2023? Khelo India ଯେଉଁ ୟୁଥ୍ ଗେମ୍ ହେଉଛି ଆମର ପ୍ରତିବର୍ଷ 2023ରେ ଯେଉଁ ହେବ ଆଗାମୀ, ତ ସେଇଟାକୁ କିଏ ହୋଷ୍ଟ କରିବ? ତ ଏଇଟା ମନେ ରଖିବେ, ଏଇଟା କିଏ ହୋଷ୍ଟ କରିବ? କର୍ଣ୍ଣାଟକ ହୋଷ୍ଟ କରିବ। ଏଠାରେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଆନାଉନ୍ସ କଲେ ଏଇଟାକୁ। ଆଉ ଲାଷ୍ଟ ଥର ପାଇଁ ଯେଉଁଟା ହେଇଥିଲା ସେଇଟା କେଉଁଠି ହେଇଥିଲା? ହରିୟାଣାରେ ହେଇଥିଲା। ମନେ ରଖିବେ, 2021ରେ ଯେଉଁ ହେଇଥିଲା ହରିୟାଣାରେ ହେଇଥିଲା ଲାଷ୍ଟ ଟାଇମ୍ ପାଇଁ। 21 ନଥିଲା, ସେଇଟା 20ର, 2020ର, ଯାଇରେ ୱିନର୍ କିଏ ଥିଲା? ମହାରାଷ୍ଟ୍ର ଥିଲା। ସବୁଠାରୁ ଅଧିକ ମେଡ଼ାଲ ଜିତିଥିଲା ମହାରାଷ୍ଟ୍ର। ଆଉ 2021ରେ ହେବ ବର୍ତ୍ତମାନ, ସରି ଏଇଟା ଭୁଲ, ମନେ ରଖିବେ, କର୍ଣ୍ଣାଟକ 2023ରେ ହୋଷ୍ଟ କରିବ। ଆଉ 2000 ଯେଉଁଟା ଏବେ ଲାଷ୍ଟ ଟାଇମ୍ ପାଇଁ ହେଇଥିଲା 2020ରେ, ସେଇଟା ହୋଷ୍ଟ କିଏ କରିଥିଲା? ଆସାମ କରିଥିଲା। ଆଉ ତାହିଁରେ ୱିନର୍ ହେଇଥିଲା ମହାରାଷ୍ଟ୍ର, ସବୁଠାରୁ ଅଧିକ ମେଡ଼ାଲ ଜିତିଥିଲା 2020ର ଖେଲୋ ଇଣ୍ଡିଆ ଗେମ୍ରେ। ଆଉ 2021ର ଯେଉଁଟା ହେବାକୁ ଅଛି ସେଇଟା ହେଇନି ବର୍ତ୍ତମାନ, 2022ର ଫେବୃଆରୀରେ ହେବ ସେଇଟା, ଫେବୃଆରୀ 2022ରେ ହେବ 2021ର ଖେଲୋ ଇଣ୍ଡିଆ ଗେମ୍ଟା। ସେଇଟାକୁ ହୋଷ୍ଟ କରୁଛି କିଏ? ହରିୟାଣା। ଆଉ 2022ରେ ଯେଉଁଟା ହେବ ସେଇଟାକୁ ହୋଷ୍ଟ କିଏ କରିବ? ମଧ୍ୟପ୍ରଦେଶର ଭୋପାଳରେ ସେଇଟାକୁ ସେଲିବ୍ରେଟ୍ କରାହେବ, ସରି ଆରମ୍ଭ ହେବ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2022। ମନେ ରଖିବା, ଆର ଯେଉଁ ଆନ୍ସର୍ ହେବ କର୍ଣ୍ଣାଟକ ହେବ 2023ର। Who become, sorry, who become the world number one badminton under 9 girls single title? ତ ୱାର୍ଲଡର ସବୁଠାରୁ ନମ୍ବର ୱାନ୍ ବ୍ୟାଡ଼ମିଣ୍ଟନ ଅଣ୍ଡର 19ରେ କିଏ ହେଇଯାଇଛନ୍ତି ଗାର୍ଲସରେ? ତ ମନେ ରଖି ଇଏ ହେଉଛନ୍ତି ଇଣ୍ଡିଆର। ଆଉ ୱାର୍ଲଡର ନମ୍ବର ୱାନ୍ ହେବାରେ ଅଣ୍ଡର 19ରେ ଫାଷ୍ଟ ଗାର୍ଲ, ଇଣ୍ଡିଆନ୍ ଗାର୍ଲ ମଧ୍ୟ ଇଏ, ଆଙ୍କ ନାଁ ହେଉଛି ତାସମିନ୍ ମୀର। ତ ତାସମିନ୍ ମୀର ଇଏ କି ଫାଷ୍ଟ ଇଣ୍ଡିଆନ୍ ଯିଏ କ'ଣ ହେଇଛନ୍ତି ପୁରା ନମ୍ବର ୱାନ୍ ପୋଜିସନରେ ଅଣ୍ଡର 19ରେ ଅଛନ୍ତି। ଆ ପୂର୍ବରୁ କିଏ ହେଲେ ଇଣ୍ଡିଆର ଗାର୍ଲ ଅଣ୍ଡର 19ରେ ନମ୍ବର ୱାନ୍ ନଥିଲେ। ପୂର୍ବରୁ ଯେଉଁ ସିନ୍ଧୁ ଥିଲେ, PV Sindhu, ସିଏ ମଧ୍ୟ 2 ନମ୍ବରରେ ହିଁ ଥିଲେ ପୂର୍ବରୁ ଅଣ୍ଡର 19ରେ। କିନ୍ତୁ ଇଏ ଏବେ ଫାଷ୍ଟ ଥର ପାଇଁ ୱାର୍ଲଡ ପୁରା ନମ୍ବର ୱାନ୍ ର୍ୟାଙ୍କରେ ଅଛନ୍ତି। ସେକେଣ୍ଡରେ ଅଛନ୍ତି ମାରିଆ ଗୋଲୁଭା ରୁଷିଆର, ଆଉ ଥାର୍ଡ଼ରେ ଲୁସିଆ ରୋଡ୍ରିଗୋଭା ଯିଏକି ହେଉଛନ୍ତି ସ୍ପେନ୍ର, ଆଙ୍କେ ସେକେଣ୍ଡ ଆଉ ଥାର୍ଡ଼ ନମ୍ବରରେ ଅଛନ୍ତି। ଆଉ ସେମିତି ଯଦି ମେନ୍ କଥା କହିବା ଅଣ୍ଡର 19ର, ମେନ୍ରେ ମଧ୍ୟ ନମ୍ବର ୱାନ୍ ର୍ୟାଙ୍କରେ ଅଛନ୍ତି ଇଣ୍ଡିଆର ଲକ୍ଷ୍ୟ ସେନ୍। ଲକ୍ଷ୍ୟ ସେନ୍ ଅଛନ୍ତି ମେନ୍ରେ, ଅଣ୍ଡର 19 ଯେଉଁ ବଏସ୍ରେ ସିଏ ନମ୍ବର ୱାନ୍ରେ ଅଛନ୍ତି। ଆଉ ବ୍ୟାଡ଼ମିଣ୍ଟନ ଆମର ଯାହା ର୍ୟାଙ୍କିଙ୍ଗ ଯିଏ କାଢ଼ୁଛି ବ୍ୟାଡ଼ମିଣ୍ଟନ ୱାର୍ଲଡ଼ ଫେଡେରେସନ୍ କାଢ଼ୁଛି। ବ୍ୟାଡ଼ମିଣ୍ଟନ ୱାର୍ଲଡ଼ ଫେଡେରେସନ୍ ଅଛି କେଉଁଠି? କୁଆଲାଲମପୁରରେ, ମାଲେସିଆର କୁଆଲାଲମପୁରରେ ଅଛି। Which state has the highest forest cover as per India State of Forest Report 2021? ତ ଏଇଟା ପ୍ରତିବର୍ଷ 2 ବର୍ଷ ଥରେ ଆମର ଯେଉଁ ଇଣ୍ଡିଆ ପ୍ରତି ଷ୍ଟେଟ୍ର ରିପୋର୍ଟ କାଢ଼ୁଛି, ଫରେଷ୍ଟ କେତେ ବଢ଼ିଲା ବା କମିଲା। 2019ରେ ବାହାରିଥିଲା, ଏବେ ଆଉଥରେ 21ରେ ବାହାରିଲା ରିସେଣ୍ଟଲି।
ତ ଆଇରେ ସବୁଠାରୁ ଅଧିକ ଫରେଷ୍ଟ କଭର୍ କେଉଁ ଷ୍ଟେଟ୍ର ଅଛି? ତ ଏଇଟା ପ୍ରାୟ ଜାଣିଥିବେ ସବୁ, ମଧ୍ୟପ୍ରଦେଶରେ ଅଛି ସବୁଠାରୁ ଅଧିକ ଫରେଷ୍ଟ କଭର୍। ଆଉ ସବୁଠାରୁ ପୁରା ଟୋଟାଲ୍ ଇଣ୍ଡିଆରେ 7,13,789 ସ୍କୋୟାର କିମିର ମାନେ କଭର୍, ଏତିକି ଏରିଆ କଭର୍ର ପୁରା ଇଣ୍ଡିଆରେ ଫରେଷ୍ଟ କଭର୍ ଅଛି ପୁରା ଇଣ୍ଡିଆରେ। ଆଉ ପୂର୍ବ ବର୍ଷ ଯଦି କହିବା ହେଲେ, ପୂର୍ବ ବର୍ଷ ମାନେ 2019ରେ ଯେଉଁ ବାହାରିଥିଲା, ତା ଅନୁସାରେ ଇଣ୍ଡିଆରେ ପୁରା ଲ୍ୟାଣ୍ଡର 21.67% ଥିଲା ଫରେଷ୍ଟ କଭର୍। ଏଇଟା 2019ର କଥା କୁହାହେଉଛି। କିନ୍ତୁ ବର୍ତ୍ତମାନ କେତେ ଅଛି? ଏତିକି, ଯେଉଁଟାକି କେତେ ହେଉଛି ନା 21.71% ଟୋଟାଲ୍ ଇଣ୍ଡିଆରେ 21.71% ଅଛି ଫରେଷ୍ଟ କଭର୍ ଟୋଟାଲ୍ ଇଣ୍ଡିଆରେ। କିନ୍ତୁ ସ୍କୋୟାର କିମିରେ କହିଲେ ସେଇଟାକୁ କହିବେ 7,13,789 ସ୍କୋୟାର କିମି। ଆଉ ସବୁଠାରୁ ଅଧିକ ଏ 2 ବର୍ଷରେ ଗ୍ରୋଥ୍ ହେଇଛି ଫରେଷ୍ଟ କଭର୍ କେଉଁଠି? ସେଇଟା ତେଲେଙ୍ଗାନାରେ ହେଇଛି। ସବୁଠାରୁ ଫରେଷ୍ଟ କଭର୍ ବଢ଼ିଛି, 3.07 ଏତିକି ପରସେଣ୍ଟ ଗ୍ରୋଥ୍ ହେଇଛି 2 ବର୍ଷରେ। ସେକେଣ୍ଡ ଅଛି ଆନ୍ଧ୍ରା, ଆଉ ଥାର୍ଡ଼ରେ ଅଛି କିଏ? ଓଡ଼ିଶା। ତ ଓଡ଼ିଶାରେ ମନେ ରଖି ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଓଡ଼ିଶାରେ ବଢ଼ିଛି 2 ବର୍ଷ ପାଇଁ 1.04%, ଏତିକି ଫରେଷ୍ଟ କଭର୍ ବଢ଼ିଛି ଓଡ଼ିଶାରେ ଏ 2 ବର୍ଷରେ। ଆଉ ସବୁଠାରୁ ଅଧିକ ଯଦି ଫରେଷ୍ଟ କଭର୍ କଥା କହିବା କେଉଁଠି ଅଛି? ମଧ୍ୟପ୍ରଦେଶରେ। ଆଉ ଓଡ଼ିଶାର ର୍ୟାଙ୍କ ସବୁଠାରୁ କେତେ ଆସୁଛି? ଫୋର୍ଥ ନମ୍ବରରେ ଆସୁଛି। ତ ମଧ୍ୟପ୍ରଦେଶ, ତାପରେ ଅଛି ଅରୁଣାଚଳ ପ୍ରଦେଶ, ତାପରେ ଛତିଶଗଡ଼, ଓଡ଼ିଶା ହେଉଛି 4 ନମ୍ବରରେ। ଯଦି ପଚରା ହେବ ମୋଷ୍ଟ ସବୁଠାରୁ ଅଧିକ ଯେଉଁ ଫରେଷ୍ଟ କଭର୍ ଥିବା ଷ୍ଟେଟ୍ରେ ଓଡ଼ିଶାର ର୍ୟାଙ୍କ ହେଉଛି 4 ନମ୍ବର। ଆଉ ଗ୍ରୋଥରେ ଏ 2 ବର୍ଷରେ ସବୁଠାରୁ ଅଧିକ ଫରେଷ୍ଟ କଭର୍ ବଢ଼ିଛି କେଉଁଠି, ସେଇ ପ୍ରକାରରେ ଓଡ଼ିଶା ହେଉଛି 3 ନମ୍ବରରେ। କେତେ ବଢ଼ିଛି ନା 1.04% ବଢ଼ିଛି। ଆଉ ଏ 2 ବର୍ଷରେ ମନେ ରଖିଥିବେ, 2 ବର୍ଷରେ ପୁରା ଇଣ୍ଡିଆରେ 1540 ସ୍କୋୟାର କିମିର ଜଙ୍ଗଲ ବଢ଼ି, ଫରେଷ୍ଟ କଭର୍ ବଢ଼ିଛି। ତ ଏଇଟା ଆଜିର କୋଶ୍ଚିନ୍ ଆପଣମାନଙ୍କ ପାଇଁ, ଓଡ଼ିଶାର ଯେଉଁ ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ ଅଛି ଏଇଟା କେଉଁ ସିଟିରେ ଅଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।